ଗତ ୫ ଦିନ ତଳେ ମେଡିକାଲର ଖବର ପ୍ରସାରଣ କରି ଜିଲ୍ଲା ପ୍ରଶାସନ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବଳରେ ରାତି ଅଧିଆ ୫ ସାମ୍ବାଦିକଙ୍କୁ ଅନ୍ୟାୟଚିତ ଭାବେ ଗିରଫ ଘଟଣା ଜିଲ୍ଲାର ସାରା ସାମ୍ବାଦିକ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରଶାସନ ପ୍ରତି ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଜନସାଧାରଣଙ୍କ ଅସୁବିଧାକୁ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଉଥିବା ବେଳେ ପ୍ରଶାସନର ସାମ୍ବାଦିକଙ୍କୁ ମାରଣ ନୀତି ବିରୁଦ୍ଧରେ ମାଲକାନଗିରି ଜିଲ୍ଲା ସହ ପଡ଼ୋଶୀ ରାଜ୍ୟର ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ପ୍ରତିକ୍ରିୟା ହେବା ସହ ୨୧ ତାରିଖରେ ଏକ ବିରାଟ ରାଲି ବସଷ୍ଟାଣ୍ଡରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ସହ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଦୀର୍ଘ ୫ ଦିନ ପରେ ସମସ୍ତ ରାଜ୍ୟର ସାମ୍ବାଦିକଙ୍କ ପ୍ରଚେଷ୍ଟାରେ ଆଜି ସକାଳ ୭.୩୦ରେ ୫ ସାମ୍ବାଦିକଙ୍କୁ ଜେଲରୁ ମୁକୁଳିଥିଲେ। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।